ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜିର ଆଉ ଏକ ନୂଆ ଭିଡ଼ିଓ, ସେ ବି ପୁଣି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି ଆଜିର ଭିଡ଼ିଓଟି କ'ଣ? ଆଜିର ଭିଡ଼ିଓଟି ହେଉଛି କ୍ୟୁଟ୍ ଜଗନ୍ନାଥ। ତ ମୁଁ କହି ରଖେ କି ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଏହି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି କେମିତି ବନେଇଛି, କ'ଣ କରିଛି, ତା'ର ଫୁଲ୍ ଭିଡ଼ିଓର ପ୍ରୋସେସ୍ଟା ଆପଣମାନେ ଦେଖିପାରିବେ। ତ ଜାଣିଛନ୍ତି, ଭିଡ଼ିଓ କରିବା ପୂର୍ବରୁ ଭଗବାନଙ୍କ ଆରାଧନା କର, ଭଗବାନଙ୍କୁ ଡାକ। ତାପରେ ଡାକିକି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି। ତ ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କେମିତି ଭିଡ଼ିଓରେ ବନେଇଲି, ଯେମିତିକି ଠାକୁର ବସିଛନ୍ତି, ତା'ର ଯେଉଁ ପଦ୍ମ ପାଖୁଡ଼ା ବନେଇବି, ଯେମିତି ଯେମିତି ୱେରେ ବନେଇଲି। ତ ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓଟିକୁ। ତ ଏମିତି ଶେଷ ଯାକେ ନିଶ୍ଚିନ୍ତ ଭାବରେ ଦେଖିବେ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ଯାକେ ନ ଦେଖିବେ, ଅଳ୍ପ ସ୍ୱଳ୍ପ ଦେଖିକି ଭିଡ଼ିଓକୁ ଛାଡ଼ିବେ, ତାହେଲେ ୟାର ଫୁଲ୍ ପ୍ରୋସେସଟା ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାକେ ନିଶ୍ଚିନ୍ତ ଭାବରେ ଦେଖିବେ। ତ ମୁଁ କହି ରଖେ କି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଥର କଲର୍ ଭିଡ଼ିଓ ଆଣିନି, ଖାଲି ବାସ୍ ଯେମିତି ମୂର୍ତ୍ତିଟା କାଦୁଅରେ ଯେମିତି ଗଢ଼େଇଛି ତାର ଭିଡ଼ିଓଟି ଆଣିଛି। କଲର୍ ଭିଡ଼ିଓଟି ଆସିନାହିଁ। ମୁଁ ନେକ୍ସଟ ଟ୍ରାଏଲ୍ କରିବି ୟାର କଲର୍ ଭିଡ଼ିଓଟି ପକାଇବା ପାଇଁ। ତ ସେଥିପାଇଁ ଗଢ଼େଇବାର ଭିଡ଼ିଓଟି ଆଣିଛି। ତ ଏବେ ଦେଖିପାରୁଛନ୍ତି, କ୍ୟୁଟ୍ ଜଗନ୍ନାଥ ପଦ୍ମ ଫୁଲ ଉପରେ ବସିଛନ୍ତି। ପଦ୍ମ ଫୁଲର ପାଖୁଡ଼ାଟା କେମିତି ବନେଇଲି, କ'ଣ କଲି, ଆପଣ ତ ପ୍ରୋସେସ୍ରେ ପାଇପାରିବେ। ତ ଏବେ ଦେଖିଲେ ତାଙ୍କ ବଡି ବନା ହେଉଛି, ମତଲବ ତାଙ୍କ ଦେହ ବନାଉଛି। ତାଙ୍କ ଦେହ ବନେଇବା ପାଇଁ ସିଏ ବି କ୍ୟୁଟ୍ ଜଗନ୍ନାଥ ଯେମିତି ତାଙ୍କ ନାଁ, ସିଏ ବି ବସିଛନ୍ତି ସେଇ ଷ୍ଟାଇଲରେ, ନୁହେଁ କି? ତ ଆପଣମାନଙ୍କୁ ମୁଁ ଆଶା କରିବି କି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗେ। ଏବେ ତାଙ୍କ ହାତ ଲଗାଇବା, ତାଙ୍କ ଡ୍ରେସ୍ର ଆଉ କିଛି କାମ ଅଛି, ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରାଇବା। ତ ଆପଣମାନେ ଜାଣିଥିବେ, ଏଇ ମାସଟିକୁ ଧର୍ମ ମାସ ବୋଲିକି କୁହନ୍ତି ବା ଓଡ଼ିଆରେ କାର୍ତ୍ତିକ ମାସ ବି କୁହନ୍ତି। ତ କାର୍ତ୍ତିକ ମାସ ବା ଧର୍ମ ମାସରେ ସବୁଠୁ ଖାସ୍ ହେଉଛି ପଞ୍ଚୁକ। ପଞ୍ଚୁକ 5 ଦିନ ନୁହଁ କି? ତ ସବୁଠୁ ବଡ଼ ଖାସ୍ ହେଇଥାଏ। ତ ମୁଁ ନିଜକୁ ଖୁସି ମନେ କରୁଛି କି ଧର୍ମ ମାସରେ ମୋ ଜଗାର ଭିଡ଼ିଓ ନିଶ୍ଚିନ୍ତ ଭାବରେ ପୁରା ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖିବେ। ତ ଦେଖିକି ପ୍ୟାରା ସା ଗୋଟେ କ୍ୟୁଟ୍ ଜଗନ୍ନାଥ କମେଣ୍ଟ ମଧ୍ୟ କରିଦେବେ। ତ ମୋର ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓ ବନଉ ବନଉ ଆପଣମାନଙ୍କ ସାଙ୍ଗରେ ବି ବହୁତ ସାରା କଥା ହେଇଗଲି, କାହିଁକିନା ଭଲ ଲାଗେ ନା। ତ ମୋର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଯିଏ ବି ଅଛନ୍ତି, ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତୁମମାନଙ୍କ ସାଙ୍ଗରେ କିଛି କଥା ହେଲି, କିଛି ସେୟାର କଲି, ତ ଭଲ ଲାଗିଲା। ତ ଏବେ ମୋର ଭିଡ଼ିଓଟି ପ୍ରାୟତଃ କମ୍ପ୍ଲିଟ୍ ହେବାକୁ ଗଲାଣି। ତ ମୁଁ କହି ରଖିବି କି ଯେଉଁମାନେ ମୋର ଏଇ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଭାରି ବ୍ୟାକୁଳ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପ୍ୟାରାସା ପାରିବେ ଯଦି ଗୋଟେ ଛୋଟିଆ କମେଣ୍ଟ ମଧ୍ୟ କରିଦେବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ, ବା ଆପଣମାନେ କମେଣ୍ଟ କରିକି କହିପାରିବେ କି ଆପଣମାନଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦରକାର, ତାହା ବି ମଧ୍ୟ ମୁଁ କରିକି ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରିବି। ତ ଆପଣମାନେ ଦେଖୁଛନ୍ତି ମୋ କ୍ୟୁଟ୍ ଜଗନ୍ନାଥ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ? ଦେଖୁଛନ୍ତି ନା, ପ୍ୟାରା ସା ଦେଖାଯାଉଛି ନା? ପୁରା ଛୋଟା ସା ପ୍ୟାରା ସା ଗୋଟେ ଦେଖାଯାଉଛି। ତ ଏବେ ତାର ଅଳଙ୍କାର କିଛି କରିବା। ବେଶୀ କିଛି ତ ନାହିଁ, ଏମିତି ଛୋଟିଆ ମୋଟିଆ ଅଳଙ୍କାର ଅଛି, ଯେମିତିକି ତା ହାତରେ ଏମିତି ଗୋଟେ ଛୋଟ ବଳା ତାଙ୍କୁ। ମୋର ସବସ୍କ୍ରାଇବର ଭାଇମାନେ ଯେଉଁମାନେ ମୂର୍ତ୍ତି ଗଢ଼ୁଛନ୍ତି ବା ଭଉଣୀମାନେ ବି ବହୁତ ଅଛନ୍ତି ଯେଉଁମାନେ ମୂର୍ତ୍ତି ଗଢ଼ୁଛନ୍ତି, ସେଇମାନଙ୍କୁ ମୋର ଛୋଟିଆ ପ୍ରଶ୍ନ ବୋଲି ଭାବନ୍ତୁ, ମୁଁ ବାକି ପଚାରିବା ପାଇଁ ଚାହୁଁଛି କି ମୂର୍ତ୍ତି ଗଢ଼ିଲା ବେଳେ ଶୁଖି ଅଳ୍ପ ଶୁଖି ଶୁଖି ଗଲା ପରେ ମୂର୍ତ୍ତି ଫାଟି ଯାଉଛି, ସେଇ ଫାଟିବାଟା ବନ୍ଦ ହେବାର କିଛି ତା'ର ଉପାୟ ଅଛି କି ନାହିଁ? ତ ମୁଁ ଜାଣିନି, ତ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଟିକେ ମୋତେ ଜଣେଇଦେବେ, କାହିଁକିନା ମୋର ବି ମୂର୍ତ୍ତି ଏମିତି ଫାଟି ଫାଟି ଆସୁଛି, ହେଲା କି? ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରିଲି, କାଳେ ଆପଣମାନେ ଜାଣିଥିବେ। ତ ଏବେ ଦେଖିଲେ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଗଲା। ମୋ କ୍ୟୁଟ୍ ଜଗନ୍ନାଥ ଆପଣମାନଙ୍କୁ କେମିତି ଲାଗିଛି? ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ପାରିବେ ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।